ଗେଟ୍ରେ ଇନ୍ କରିବେ, 25 ଟଙ୍କା ପର୍ ପର୍ସନ୍। ତ ଏଇଠି ଇନ୍ କରିକି ମୋ ପଛପଟେ ଦେଖନ୍ତୁ, ଏଇଟା ହେଲା ମିନି ତାଜମହଲ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମିନି ତାଜମହଲ, ଏଟା ବିବି କା ମକବରା, ଔରଙ୍ଗାବାଦରେ ଅଛି। ତ ଏବେ ଦେଖନ୍ତୁ, ଆମେ ପଛପଟେ ଅଛି ଏଇଟା ହେଲା। ତ ଆପଣମାନେ ଦେଖୁଥିବେ, ଆମେ ଔରଙ୍ଗାବାଦରେ ବୁଲୁଛୁ। ଫାଷ୍ଟ ଗଲୁ ଶନି ସିଙ୍ଗାପୁର, ତାପରେ ଏଠିକି ଆସିଲୁ, ତାପରେ ଏବେ ବୁଲିବୁ। ଆଉ ଟିକେଟ୍ର ପ୍ରାଇସ୍ ଅଛି ମାତ୍ର 25 ଟଙ୍କା ଜଣକୁ ହେଲା। ତ ବହୁତ ବଢ଼ିଆ ଜାଗାଟା ଅଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ବିବି କା ମକବରା, ମାନେ ମିନି ତାଜମହଲ ପାଖରେ। ଏଇଟା ଟିକେଟ୍ କାଉଣ୍ଟର, ଆସନ ଟିକେଟ୍ କରିଦେବା। ଆଉ ଦେଖନ୍ତୁ, ଏଇଟା ପରେ ଲେଖା ହେଇଛି, ମ୍ୟାପ୍ଟା ଅଛି, what you କୋଉଠି କ'ଣ ସବୁ ଅଛି, ପ୍ରତି ଟ୍ରେସରେ ଲେଖା ହେଇଛି, ଦେଖିନେବେ। ଆଉ ଦେଖନ୍ତୁ, ଛୋଟ ଛୋଟ ଟିକେଟ୍ ମିଳେ, 25 ଟଙ୍କା ଗୋଟେ ଟିକେଟ୍। ତ ଏଇଟା ଅଛି ମେନ୍ ଅଛି ପାର୍କିଂଟା, ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ତାଜମହଲ, ଆଉ ଅଛି ବଡ଼ ପାର୍କିଂ। ଏଇଟା ଆପଣ ଗାଡ଼ି ଆରାମସେ ପାର୍କ କରିବେ। ଗାଡ଼ି ପାର୍କ କରିବେ ମାତ୍ର 20 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଟିକେଟ୍ 25 ଟଙ୍କା। ତ ଏଇଠି ଦେଖେଇକି ଆପଣ ଏଣ୍ଟ୍ରାନ୍ସ ଗେଟ୍ରେ ଯିବେ, ଟିକେଟ୍ ଦେଖେଇଲା ପରେ ଆଉ ଭିତରକୁ ପ୍ରବେଶ କରିପାରିବେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଟିକେଟ୍ କାଉଣ୍ଟର। ଟିକେଟ୍ ଦେଖି ଆସି ପହଞ୍ଚିଗଲୁ କେଉଁଠି କହିଲେ ମିନି ତାଜମହଲ ସାମ୍ନାରେ। ଦେଖନ୍ତୁ, ଏଇଟା ଅଛି ବିବି କା ମକବରା କି ମିନି ତାଜମହଲ, ଯେଉଁଟାକି ଔରଙ୍ଗାବାଦରେ ଅବସ୍ଥିତ, ଯାହାର କି ଅବି ନୂଆ ନାଁ ହେଉଛି ସମ୍ଭାଜୀ ମହାରାଜ ନଗର।
ଶାହଜାହାନ ତାଙ୍କ ସ୍ତ୍ରୀ ମୁମତାଜ ବେଗମ ପାଇଁକା ଆଗ୍ରାରେ ବନେଇଥିଲେ ତାଜମହଲ। ଆଉ ତାକୁ ଦେଖି କରିକି ଔରଙ୍ଗଜେବଙ୍କ ପୁଅ ଆଜମ ଶାହ ତାଙ୍କ ମା ଦିଲରାସ ବାନୁ ବେଗମ ପାଇଁକା ବନେଇଛନ୍ତି ମିନି ତାଜମହଲ। ଆଉ ତାଜମହଲ ବନେଇବା ପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା 13 କୋଟି, ଆଉ ମିନି ତାଜମହଲ ବନେଇବା ପାଇଁ ଖର୍ଚ୍ଚ ହୋଇଥିଲା ମାତ୍ର 6 ଲକ୍ଷ। ତ ବହୁତ ସାରା ଲୋକ କହନ୍ତି ୟାକୁ ଗରିବ କା ତାଜମହଲ। ଏହାକୁ 1651ରୁ 1661 ଭିତରେ ବନା ହେଇଥିଲା। ଆଉ ତାଜମହଲର ସବୁ ହେଉଛି ମାର୍ବଲ, ଆଉ ଆର ଖାଲି ଗମ୍ବୁଜ ମାର୍ବଲ, ବାକି ସବୁ ହେଉଛି ପ୍ଲାଷ୍ଟର।
ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର ଅଛି ତାଜମହଲ, ଏଇଟା ମିନି ତାଜମହଲ ହେଲା। ଆଉ ଗୋଟେ ଯେଉଁଠି ୟୁପିରେ ଅଛି, ଏଇଟା ମେନ୍ ତାଜମହଲ। ତ ଆମେ ତ ୟୁପି ଯାଇପାରିଲୁନୁ, ଏଠିକି ଆସିଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। କିନ୍ତୁ ଏଠି ଫାଉଣ୍ଟେନ୍ ବଗେରା ସବୁ ଚାଲୁନି, ଚାଲିଲେ ଆହୁରି ବଢ଼ିଆ ହେଇଥାନ୍ତା। ଯେଉଁ ପାଣି ଥିଲା ନା, ଚାଲିଥାନ୍ତା। ତ ଯିବା ସେଠି ବୁଲିବା ଆଉ ଦେଖିବା, ଆଉ ଏଠି ଫାଷ୍ଟ ଫଟୋ ଉଠେଇଦେବା ହେଲା। ଯେମିତି ଆମେ ଦେଖେନା ଫିଲ୍ମ ମାନଙ୍କରେ, ସେମିତି ଗୋଟେ ଫଟୋଟେ ଉଠେଇବା ଏଠି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ବହୁତ ଉତ୍ସାହ ସହ ଆଗକୁ ମାଡ଼ି ଚାଲିଛୁ। ଆଉ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ବହୁତ ସାରା ଲାଗିଛି ଫାଉଣ୍ଟେନ୍, ଯେଉଁଟାକି ସନ୍ଧ୍ୟାବେଳେ ଅନ୍ ହୁଏ ଆଉ ବହୁତ ସୁନ୍ଦର ଭ୍ୟୁ ଆସେ, ଯେଉଁଟାକି ମୁଁ ଦେଖିଛି ଫଟୋ ସବୁ ନାଇଟ୍ ଭ୍ୟୁ ବାଲା। ତ ଏବେ ସାମ୍ନା ଦେଖନ୍ତୁ, ଏଇଟା ହେଉଛି ମିନି ତାଜମହଲ, ଯେଉଁଟାକି ତାଜମହଲର ଅବିକଳ କାର୍ବନ କପି। ଆମେ ପିଲାବେଳେ ବହିରେ ପଢ଼ିଥିଲୁ ତାଜମହଲ ବିଷୟରେ, ଯେଉଁଟାକି ଆଗ୍ରାରେ ଅବସ୍ଥିତ। ଆଉ ଆମେ ବହୁତ ସାରା ଫିଲ୍ମରେ ମଧ୍ୟ ଦେଖୁ, କିନ୍ତୁ ଆମ ଲାଇଫ୍ରେ ରିଏଲ୍ରେ ଦେଖିନୁ। ତ ମିନି ତାଜମହଲ ଦେଖି ଆମେ ମାନେ ବହୁତ ଖୁସି ଆଉ ବହୁତ ସାରା ଏକ୍ସାଇଟେଡ଼ ଅଛୁ। ଦେଖନ୍ତୁ, ମୋ ପୁଅ ବି ମଧ୍ୟ ଚାଲିଛି ଦେଖିବା ପାଇଁକା ମିନି ତାଜମହଲକୁ। ଆଉ ଏଇଟା ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି ଦୂରରୁ। ତ ପାଖରୁ ଦେଖି ଯିବା କେମିତି କ'ଣ ଲାଗୁଛି। ଆପଣ ତ ସାମ୍ନାରେ କେତେ ବଡ଼ ଦେଖାଯାଉଛି ମଧ୍ୟ। ଆଉ ଚାରିଟା ଗମ୍ବୁଜ ମଧ୍ୟ ଅଛି, ଏମିତି ତାଜମହଲରେ ଥାଏ। ଚାରିପଟେ ଚାରିଟା ମିନାର ଅଛି, ମଝିରେ ଗମ୍ବୁଜ ଅଛି। ତ ଖରାକୁ ଆମେ ଖାତିର ନକରି ମାଡ଼ି ଚାଲିଛୁ ଦେଖିବା ପାଇଁକା ମିନି ତାଜମହଲ, ଯାହାକି ବିବି କା ମକବରା, ଯାହାକି ଔରଙ୍ଗାବାଦରେ ଅବସ୍ଥିତ, ଯାହାର ଏବେ ନୂଆ ନାଁ ହେଉଛି ସମ୍ଭାଜୀ ମହାରାଜ ନଗର। ଏବେ ନାଁ ଚେଞ୍ଜ ହେଇଛି। ତ ଚାଲନ୍ତୁ ଦେଖିବା ଆଉ ବୁଲିବା କ'ଣ ସେଠି ସବୁ ଅଛି।
ଏବେ ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା ହେଲା। ଭିତରକୁ ଯେତେ ଉପରେ ଚଢ଼ିବା ଆଉ ଉପରେ ଚଢ଼ି ଦେଖିବା କ'ଣ ସବୁ ଅଛି ହେଲା। ଏଇଟା ହେଉଛି ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ।
ଏବେ ଆମେ ଆସି ପହଞ୍ଚିଗଲୁ ବିବି କା ମକବରା ସାମ୍ନାରେ। ଯେମିତି ପ୍ରତ୍ୟେକ ହିଷ୍ଟ୍ରିକାଲ ଜାଗାରେ ଲେଖା ହୁଏ ଡିଟେଲ୍ସ, ସେଠି ମଧ୍ୟ ଲେଖା ହେଇଛି।
ଆଉ ସେଇ ଜିନିଷ ହିଁ ଲେଖା ଯାହା ଆପଣଙ୍କୁ ମୁଁ କହିଥିଲି, କେବେ ବନା ହେଇଛି, କିଏ ବନେଇଥିଲେ, ସବୁ ଡିଟେଲ୍ସ ତା ଭିତରେ ଅଛି। ତ ଆପଣ ଆରାମସେ ପଢ଼ିପାରିବେ। ଆଉ ପ୍ରବଳ ଜୋରେ ଖରା ହେଲାଣି, ତ ଖରା ଆଉ ସମ୍ଭାଳି ହେବନି। ଚାଲନ୍ତୁ ଟିକେ ବୁଲିଯିବା ଆଉ ଭିତରକୁ ଯିବା। ଭିତରେ ମଧ୍ୟ ଦେଖିବା, ତାଙ୍କର ଏଠି ସମାଧି ଅଛି। ତ ସମାଧି ମଧ୍ୟ ଦେଖିକି ତାପରେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା। ତ ମୋ ସାଙ୍ଗେ ଥାଆନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଭିତରକୁ ଯିବା ପାଇଁକା ଚପଲଟା ବାହାରେ ଆପଣ ରଖିକି ଯିବେ, ଆଉ ଚପଲର ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍କିଟେକ୍ଚର ଅଛି, ଆଉ ଭିତରଟା ପୁରା ମାର୍ବଲରେ ବନା ହେଇଛି, ସେଥିପାଇଁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆପଣ ଦେଖୁଥିବେ ସାମ୍ନାରେ, ଏଇଟା ହେଉଛି ଔରଙ୍ଗଜେବଙ୍କ ୱାଇଫ୍ ଦିଲରାସ ବାନୁ ବେଗମଙ୍କର ସମାଧି। ଏଠି ସମାଧି ଅଛି। ଆଉ କିଛି ଲୋକ ଟଙ୍କା ମଧ୍ୟ ପକାଉଛନ୍ତି, କଥା ନାହିଁ କ'ଣ ପାଇଁ ପକାଉଛନ୍ତି, ହେଲେ ପକାଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ସମସ୍ତେ ଭାବନ୍ତି ବିବି ମାନେ ହେଉଛି ୱାଇଫ୍ ଔରଙ୍ଗଜେବ ବନେଇଛନ୍ତି। ନା, ଔରଙ୍ଗଜେବ ପୁଅ ଆଜମ ଶାହ ତାଙ୍କ ମାଆଙ୍କ ସ୍ମୃତିରେ ବନେଇଛନ୍ତି ଏଇଟା। ତ ବିବି କା ମକବରା, ଯେଉଁଟାକି ମିନି ତାଜମହଲ, ଯେଉଁଟା ସେମାନେ ତାଜମହଲଠୁ କପି କରିବା ପାଇଁ ବନେଇଥିଲେ ସେତେବେଳେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି ଆଉ କେତେ ବଢ଼ିଆ ଆର୍କିଟେକ୍ଚର ଅଛି। ଆଉ ଭିତରଟା ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି, ପୁରା ମାର୍ବଲରେ। ଆର ଗମ୍ବୁଜଟା ଖାଲି ମାର୍ବଲ, ଆଉ ବାକି ଯେତିକି ସବୁ ରହିଲା ନା, ସବୁ ହେଉଛି ପ୍ଲାଷ୍ଟରରେ ତିଆରି ହେଇଛି। ଆଉ ଚାରିପଟ ଚାରିଟା ମିନାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆଗ ଟିକେ ବୁଲିଯିବା।
ତାଜମହଲ ଅଛି ଆମର ୟୁପିରେ, ସେଇଟା ଶାହଜାହାନ ବନେଇଥିଲେ। ତ ଟିକେ ଚାରିପଟେ ବୁଲିକି ଆସିବା, ତାପରେ ଭିତରକୁ ଯିବା, ସେଠି ଦେଖିବା, ତାପରେ ଆମେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିକି ପୁଣି ପଳେଇବା। ଏବଂ କେତେ ସାରା ମିନାର ମଧ୍ୟ ଅଛି ଦୁଇପଟେ, ସେଠି ବି ଚାରିଟା ମିନାର ଅଛି ହେଲା। ଏସବୁ ମିନାର ଅଛି। ଏପଟେ ମଧ୍ୟ ବହୁତ ସାରା ଅଛି, ପାର୍କ ଭଳିଆ ବନେଇଛନ୍ତି, ଲୋକମାନେ ବସିବା ପାଇଁ ବନେଇଛନ୍ତି। କିନ୍ତୁ ଏତେ ସବୁ ସବୁଆଡ଼େ ଚାଲୁନି ଅଛି ଠିକ୍ରେ। ଆଉ ସେପଟେ ସବୁ ପାହାଡ଼ ପାହାଡ଼ ଅଛି, ବଡ଼ ବଡ଼ ସୁନ୍ଦର ପାହାଡ଼ ଅଛି। ଆଉ ଫଟୋ ପାଇଁକା ଲୋକେସନ୍ ମସ୍ତ ହେଇଛି ହେଲା, ଫଟୋ ପାଇଁକା ଲୋକେସନ୍ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଏପଟେ ମଧ୍ୟ ମିନାର, ଚାରିପଟେ ଚାରିଟା ମିନାର ଅଛି। अंदर क्या
रास्ता है?
वो वाला वो भी एग्जिट है।
एग्जिट, वो भी एग्जिट।
ଦେଖିଲେ ଆପଣମାନେ, ବହୁତ ସୁନ୍ଦର ଜାଗା। ବେସିକାଲି ଫଟୋ ଉଠାଇବା ପାଇଁ ଭଲ ଜାଗା ହେଇଛି, ନହେଲେ ଏମିତି କିଛି ସେମିତି ଖାସ୍ ନାହିଁ। ଖାଲି ତାଙ୍କର ସମାଧିରେ ଏଠି ଅଛି, ଯେଉଁଟାକି ବିବି କା ମକବରା କୁହାଯାଉଛି ଏଟାକୁ। ତାର ଅନ୍ୟ ନାମ ହେଉଛି ବିବି କା ମକବରା। କିନ୍ତୁ ଏତେ ଖାସ୍ ନାହିଁ, କିନ୍ତୁ ଫଟୋ ଉଠାଇବା ବଢ଼ିଆ ଜାଗା ଅଛି। ତ ଯଦି ଆପଣ ଆସୁଥିବେ, ଔରଙ୍ଗାବାଦ ଆସୁଥିବେ, ଯେଉଁଟା ଏବେ ନୂଆ ନାମ ହେଇଛି କ'ଣ ଚାୱା, ଫିଲ୍ମ ଆସିଲେ ତା ଉପରେ ବନା ହେଇଛି। ତ ଆମେ ଏବେ ଯିବା ଏଲୋରା ଗୁମ୍ଫା ବୁଲିବା। ତ ବହୁତ ସମୟ ପଳେଇବ ଏଠି, ତ ଜଲ୍ଦି ଏଠି ବାହାରିକି ଯିବା। ତାପରେ ଏଲୋରା ଗୁମ୍ଫା ବୁଲିବି, ସେଠି ବ୍ଲଗ୍ ବନେଇବି, ଦେଖିବେ ଆପଣ। ଆଉ ପ୍ରବଳ ଜୋର ଖରା ହେଉଛି ହେଲା, ଏମିତି ନାହିଁ ଖରା ହେଉନି, ପ୍ରବଳ ଜୋର ଖରା ହେଉଛି। ଆଉ ଖରାରୁ ବଞ୍ଚିବା ପାଇଁକା କ'ଣ ଦୁଇଟା ଖାଇବା, ପାଣି ଟିକେ ପିଇବା। ଆଉ ଏ ଯେଉଁ ଫାଉଣ୍ଟେନ୍ ଫାଉଣ୍ଟେନ୍ ଥିଲା, ଆଉ ସୁନ୍ଦର ଦେଖାଯାଆନ୍ତା। ଦେଖ କେତେ ବଢ଼ିଆ ଜାଗା ଅଛି। ଫାଉଣ୍ଟେନ୍ ନାହିଁ, ଖାଲି ଗଛ ଲାଗିଛି। ଆଉ ଏ ଗଛ ବଡ଼ ହେଇଯିବ, ଆହୁରି ବଢ଼ିଆ ଦେଖାଯିବ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବିବି କା ମକବରା, ଯାହାର ଅନ୍ୟ ନାମ ହେଉଛି ମିନି ତାଜମହଲ, ଦେଖିଲେ, ବୁଲିଲେ ଆଉ ଭଲ ଲାଗିଲା। ଫଟୋ ବହୁତ ସାରା ଉଠେଇଲେ ମଧ୍ୟ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।